ତାରୟତୁମ ଅବତୀର୍ଣ୍ଣମ ନିଖିଳ ମାନବ କୁଳମ ଧୃତ୍ୱ ସହଜ ସମାଧି ସାନନ୍ଦ ଘନ ମୂର୍ତ୍ତିମ ପ୍ରେମ ବିଗଳିତ ଚିତ୍ତ ବିଶ୍ୱଗୁରୁ ତଂ ନମାମି, ବିଶ୍ୱ ପିତରଂ ତଂ ନମାମି, ପରମ ପିତରଂ ତଂ ନମାମି। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ପଦପ୍ରାନ୍ତେ ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ପଦପ୍ରାନ୍ତେ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ପଦପ୍ରାନ୍ତେ ପ୍ରଣାମ। ସତ୍ସଙ୍ଗର ପରିଚାଳକ, ଖଇରାର ସମ୍ପାଦକ ସମ୍ମାନୀୟ ଠାକୁରଙ୍କର ପୂତ ପବିତ୍ର ପଞ୍ଜାଧରୀ ସହପ୍ରତିକି ରବିନନା, ତାଙ୍କ ସହିତ ଆସିଥିବା ମୋର ସମ୍ମାନୀୟ ଶ୍ରଦ୍ଧେୟ ପରେଶ ଭାଇ ଏବଂ ଏଠାରେ ବାଲିପୋଖରୀ ସତ୍ସଙ୍ଗ କେନ୍ଦ୍ରର ସମ୍ପାଦକ ଭାବରେ ଦାୟିତ୍ୱ ନେଇଥିବା ସମ୍ମାନୀୟ ସୁଦାମ ଭାଇ, ସିଦ୍ଧ ଭାଇ, ଭରତ ଭାଇ, ପୂର୍ଣ୍ଣ ଭାଇ ସମେତ ସମସ୍ତ ସଶ୍ରଦ୍ଧ ଗୁରୁ ଭାତୃମଣ୍ଡଳୀ, ମାତୃମଣ୍ଡଳୀ, ଜ୍ଞାନୀ ଗୁଣୀ ସାଧୁ ସଜ୍ଜନ ମଣ୍ଡଳୀ ସମସ୍ତଙ୍କୁ ହରିବାସରେ ପ୍ରୀତିପୂର୍ଣ୍ଣ ଜୟଗୁରୁ ନିବେଦନ କରେ। ଠାକୁର କହିଲେ, ଭଲ ପାଇବାରଟା କର୍ମେ ଆଣେ ସଫଳତା, ଜୀବନରେ ଉତ୍ଥାନ। ଆଜି ଭଲ ପାଇଛନ୍ତି ବୋଲି ପ୍ରଭୁଙ୍କୁ ସମ୍ମାନୀୟ ସ୍ୱର୍ଗତ ଆମର ଜଗବନ୍ଧୁ ନନା, ଆଜି ଆପଣମାନେ ତାଙ୍କ ପାଇଁ ଏଠି ଟାଣ ହେଲେ ବାନ୍ଧି ହେଇଯାଇଛନ୍ତି ତାଙ୍କ ଭଲ ପାଇବାକୁ ନେଇ। ମୁଁ ଶୁଣୁଥିଲି ଏବଂ ଏଠି ଯାହା ଅନୁଭବ କଲି, ପ୍ରକୃତ ସିଏ ଠାକୁରଙ୍କୁ ଭଲ ପାଇଥିଲେ। ଯିଏକି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରର କଥାଟା ତାର ନଖ ଦର୍ପଣରେ ଜାଜୁଲ୍ୟ ହୁଏ। ଆଜି ଶିବ ଦୁଲାଳୀ ମତେ ପଚାରିବ, ମରିଗଲା ପରେ ମୋର ଆତ୍ମା ପରମାତ୍ମାଙ୍କ ସହିତ ଲୀନ ହବ କି ନା? ଜାଣି ଜାଣି ଠାକୁର ପଚାରୁନାହାନ୍ତି, ପାର୍ଷଦ ବର୍ଗଙ୍କ କଥା ପଚାରୁଛନ୍ତି, ବୁଝୁଛନ୍ତି, ଶୁଣୁଛନ୍ତି। ଶିବ ଦୁଲାଳୀ ମା ଅତିଶୟ ହେଇ ପଡ଼ିଲା, କାରଣ ଯିଏ ହଉଛନ୍ତି ପ୍ରତ୍ୟେକ ପ୍ରାଣର ପ୍ରାଣ, ପ୍ରତ୍ୟେକ ଜୀବନର ଜୀବନ, ପ୍ରତ୍ୟେକ ସତାର ସତା, ସରୀସୃପ କୀଟ ପତଙ୍ଗ ତରୁତୃଣ, ପ୍ରତ୍ୟେକ ଜୀବନର ଜୀବନ। ଆଜି ସତ୍ସଙ୍ଗ ହଉଛି ସମ୍ମାନୀୟ ଜଗବନ୍ଧୁ ନନାଙ୍କ ଉଦ୍ଦେଶ୍ୟରେ। କଣ ଠାକୁର ଜାଣିପାରୁନାହାନ୍ତି? ଜାଣିଛନ୍ତି। ମଣିଷ ବିଚାର କରିପାରେ ନା, ମଣିଷ ଜାଣିପାରେ ସତରେ କଣ ଠାକୁର ବୁଝୁଛନ୍ତି ଏ କଥା, ଚାକ୍ଷୁଷ ବୁଝୁଛନ୍ତି। ଆପଣମାନେ ଜାଣିଛନ୍ତି ଅନେକ ଯାଜନ ଏ ବାବଦରେ ଅଛି, କିନ୍ତୁ ଠାକୁର ପଚାରୁନାହାନ୍ତି ଶିବ ଦୁଲାଳୀ। ଶିବ ଦୁଲାଳୀ ଅତିଶୟ ହେଇ ପଡ଼ିଲା, କେତେ ସମୟ ବସିବି, ଘଣ୍ଟା ଘଣ୍ଟା ବିତିଗଲାଣି। ଚିତ୍କାର କରି କହିଲେ, ଯଦି ତୁମେ ସର୍ବବ୍ୟାପକ, ତୁମେ ହଉଛ ଅନ୍ତର୍ଯାମୀ, ତେବେ ଘଣ୍ଟା ଘଣ୍ଟା ମୁଁ ବସିଲିଣି, ଆପଣ ଜାଣିପାରୁନାହାନ୍ତି ଏ ଦୁଃଖୀର ଦୁଃଖଟାକୁ ଟିକେ ମୋଚନ କରିବା ପାଇଁ କଣ ହେଇଛି ଆପଣଙ୍କର?
ସୁଇଚଟା ଦେଖ କଡ଼କଡ଼।
ମତେ ପଚାରୁନାହାନ୍ତି, କେତେ କେତେ ଲୋକଙ୍କୁ ପଚାରୁଛନ୍ତି। ଠାକୁର ସ୍ମିତ ହାସ୍ୟ ହସିଦେଲେ, କହିଲେ, ଶିବ ଦୁଲାଳୀ କଣ କହ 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 ମା।
ଆଉ ରଖିବେ।
କହିଲେ, ପ୍ରଭୁ ଆଉ କେତେ ଦିନ ବଞ୍ଚିବି? ନାଇଁ, ମୁଁ ତାକୁ ଦିଅ
ବ୍ୟାଟେରୀ।
ନାହିଁ, ଥାଉ, ବନ୍ଦ କର। କେତେ ଦିନ ବଞ୍ଚିବି? ମୁଁ ମରିଗଲା ପରେ ମୋର ଏଇ ପିଣ୍ଡରୁ ପ୍ରାଣ ଆପଣଙ୍କର ପଦାରବିନ୍ଦରେ ସ୍ଥାନ ପାଇବ ତ? ଠାକୁର କହିଲେ, କିଏ କହିପାରେ, କିଏ କହିପାରେ? ଆଶ୍ଚର୍ଯ୍ୟ ହଉଛି ଶିବ ଦୁଲାଳୀ, କଣ ହେଇଛି ଆଜି? ଠାକୁର କହୁଛନ୍ତି କିଏ କହିପାରେ?
ବ୍ୟାଟେରୀଟା।
କହିଲେ, ମୋ କାର୍ଯ୍ୟ ତୁ କରୁଥିଲେ ତ? କହିଲେ, ପ୍ରଭୁ ଆପଣଙ୍କର କାର୍ଯ୍ୟ କଣ କରିବି? କହିଲେ, ଶେଷ ଯାଏ ମୋର ନାମ ତୋତେ ନବାକୁ ପଡିବ, ଶେଷ ଯାଏ ମୋର ନାମ ତୋତେ ନବାକୁ ପଡିବ। ସେଠୁ ଶିବ ଦୁଲାଳୀ ମା ଶୁଣିଦେଲା ପ୍ରଭୁଙ୍କ କଥା, କହିଲେ, ପ୍ରଭୁ ଗୋଟିଏ କଥା ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଯୋଉଟା କହିଲେ ଶେଷ ଯାଏ ଆପଣଙ୍କର ନାମ ନେବି, କହୁଥିଲେ ବହୁ ମା। ଆଜି ଶିବ ଦୁଲାଳୀ ମା କହିଲେ, ପ୍ରଭୁ ଓଷ୍ଠ ନାସା କର୍ଣ୍ଣ ଶୁଖିବ ଚର୍ମ
ଢାଙ୍କିବ।
ସେତିକି ବେଳକୁ
କରୁଛି ଅସ୍ଥି ଦୋହଲି ଯିବ।
କହିଲେ, ଆଜ୍ଞା ଯେତେବେଳେ ମୁଁ ମୃତ୍ୟୁ ଶଯ୍ୟାରେ ପଡିଥିବି, ପୁଅ ନାତି ଝିଅ ଝିଆଣୀ ଆଉ ମାନେ ବୋହୂ ଆସି ଗଙ୍ଗା ଜଳ ତୁଳସୀ ପାଣି ଦଉଥିବେ, ଭାଗବତ ଗୀତା ପଢୁଥିବେ, ଯିବ ଯିବା ବେଳେ କି ନାମ
ଜପିବି ମୁହିଁ।
ଜପିବି, କେଉଁଠାରେ ବସି ଜପିଲେ
ଜପିଲେ ଲାଗିବ ନାହିଁ।
ଲାଗିବ କହିଲେ, ଯିବ ଯିବା ବେଳେ କଥାବାର୍ତ୍ତା କରୁନଥିବି, ଗଙ୍ଗା ଜଳ ତୁଳସୀ ପାଣି ଭାଗବତ ଗୀତା ପଢୁଥିବେ ପ୍ରଭୁ, ସେବେଳେ କି ନାମ ଜପିବି? ହସିଦେଲେ ଠାକୁର। ଆପଣମାନେ ଭାଗ୍ୟବାନ, ଏ ପରିବାର ଭାଗ୍ୟବାନ, ପରିବେଶ ଭାଗ୍ୟବାନ। ଆପଣଙ୍କର ଆତ୍ମା ଅବିନାଶୀ ଚିରଦିନ ପାଇଁ ଘୁରିବ, ଆତ୍ମା ପରମାତ୍ମାଙ୍କ ସହିତ ଲୀନ ହବ ନାହିଁ। ଯେ ପର୍ଯ୍ୟନ୍ତ ମଣିଷ ସେ ନାମଟା ନ ପାଇଛି, ଠାକୁର କହୁନାହାନ୍ତି। ମୁଁ ଏପର୍ଯ୍ୟନ୍ତ ଠାକୁରଙ୍କ କଥା କହିନାହିଁ। ସେତିକି ବେଳେ ଶିବଦୁଲାଳୀ ମା କଥାରୁ ଶୁଣିଦେଇ ଠାକୁର କହିଲେ, ରେ ଶିବଦୁଲାଳୀ, ତୁ ଯାହା କହୁଛୁ ଠିକ କଥା। କହିଲେ ଯୁଗ ନିଦ୍ରା ଭାଙ୍ଗିବଲୋ ମିତଣି ଦାରୁଣ ତୋ ମନ ଯେବେ ମୋ ଠାରେ ଥିବ, ଆରେ ମୋ ମନ ତୋ ଠାରେ
ଥିବ।
ଆରେ ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ, ଆରେ ନିତ୍ୟ ବୃନ୍ଦାବନେ ନିକୁଞ୍ଜ
କାନନେ,
ଆଉ ଦିନେ ଭେଟା ଭେଟି ହେବ ଲୋ
ମିତଣି
ଆରେ ଦାରୁଣ, ଆରେ ଦିନେ ଯୁଗ ନିଦ୍ରା ଭାଙ୍ଗିବଲୋ
ମିତଣି
ଆରେ ଦାରୁଣ। ଦୈବ ଦାରୁଣ ହେଇଯିବ ସମସ୍ତଙ୍କ ପାଇଁ, ବିଧାତା ଦାରୁଣ ହେଇଯିବ, ସମସ୍ତଙ୍କୁ ବିଦାୟ ନେବାକୁ ପଡିବ। ପୁଅ, ଝିଅ, ନାତି, ନାତୁଣୀ, ଘରର ସମସ୍ତ ପରିବାର ବର୍ଗଙ୍କୁ ତେଜିଆ କରି ଏ ପିଣ୍ଡରୁ ପ୍ରାଣ ଦିନେ ଚାଲିଯିବ। କହିଲା, ପ୍ରଭୁ କୁହନ୍ତୁ ତ କୋଉ ନାମଟା ଆତ୍ମାକୁ ପରମାତ୍ମାଙ୍କ ସହିତ ଲୀନ କରେଇବ? କହିଲେ, ଶୁଣ ରାମଦାସ, ହୋଇ ମହାତୋଷ
ସଂସାରେ ମୁଳଟି ନାମ ମଉଳାରେ, ସଂସାରେ ମୂଳଟି ନାମ।
ଆରେ ନାମକୁ ଭଜିଲେ ନାହିଁ କାଳ ଭୟ,
ନ ଦଣ୍ଡିବ ଆଉ ଯମ।
ଆଜ୍ଞା, କାଳ ଭୟ ଅଳ୍ପ ଦିନରେ ଯିଏ ଯାଏ ତାକୁ କାଳ ନିଏ, ବୃଦ୍ଧ ବୃଦ୍ଧା ଅବସ୍ଥାରେ ଯିଏ ଯାଏ ତାକୁ ଯମ ନିଏ। ଗୋଟେ ନାମ କହିବି, ଯୋଉ ନାମଟା ତୁ ଯଦି ନଉ, ଭଜନ କୀର୍ତ୍ତନ ମନନ କରୁ, ତାହେଲେ ତତେ ଏଇ କାଳ ଭୟ ଯମ ଭୟ ଆସିବ ନାହିଁ। ତୋର ସ୍ଥାନ ମୋର ପଦାରବିନ୍ଦରେ। କିନ୍ତୁ ସୁନ୍ଦର କଥା ବଳରାମ ଦାସ ଲେଖିଛନ୍ତି, ପଞ୍ଚସଖା ଯୁଗର କବି। ଆପଣମାନେ କହିଲେ ଠାକୁରଙ୍କ କଥା କହିବା, ଏଇ ଅଧିକାରୀ ଭାଇ ଠାକୁରଙ୍କୁ ଟେକିଲା, ଠାକୁରଙ୍କ ଦୀକ୍ଷା। ବଳରାମ ଦାସ ଶିଶୁ ଅନନ୍ତ ଯଶୋବନ୍ତ ଅଚ୍ୟୁତ ବଳରାମ ଜଗନ୍ନାଥ, ଯିଏ ସ୍ୱୟଂ ଚକ୍ଷୁ ସେରେ ଦେଖିପାରୁଥିଲେ ଜଗନ୍ନାଥଙ୍କୁ। କହିଲେ ନାମର ମହିମା
ଅପାର,
ଆରେ ନାମଟି ଆରେ
ସଂସାରରେ ସାର।
ନାମର ମହିମାଟାକୁ କିଏ କହିପାରେ? ଆପଣମାନେ ଭାଗ୍ୟବାନ ନୁହେଁ ଏକା, ଏ ପରିବାର ଭାଗ୍ୟବାନ, ଆଜି ସେଇ ନାମଟାକୁ ପାଇଛନ୍ତି। କହିଲେ ଗଣା
ସ୍ୱର୍ଗ ତାରା,
ଆରେ କି ଅବା
ବର୍ଷାର ଧାରା।
ଆଜ୍ଞା, ସ୍ୱର୍ଗର ତାରାକୁ ମଣିଷ ଗଣି ଦେଇପାରେ, ବର୍ଷାର ଧାରାକୁ ମଣିଷ ଗଣି ଦେଇପାରେ। ପୁଣି କହୁଛନ୍ତି ବଳରାମ ଦାସ, ପୃଥିବୀରେ ରେଣୁ ଥିବ
ଯେତେ,
ଆରେ ସମୁଦ୍ର
ଲହରୀ ସହିତେ।
ଏ ପୃଥିବୀରେ ଯେତେ ବାଲିକଣା ଅଛି ମଣିଷ ଗଣି ଦେଇପାରେ, ସମୁଦ୍ର ଲହରୀକୁ ମଣିଷ ଗଣି ଦେଇପାରେ, ହେଲେ ନାମର ମହିମାଟାକୁ କିଏ କଳନା କରିପାରିବ ନାହିଁ। ନାମର ମହିମାକୁ କେହି କଳନା କରିପାରିବ ନାହିଁ। ସେ ନାମ ଆଜି ଆପଣମାନେ ପାଇଛନ୍ତି। ସେଇଥିପାଇଁ ପରା ଠାକୁର କହିଲେ, ନାମେ ନିଷ୍ଠା, ନାମେ ଭକ୍ତି, ନାମେ ପ୍ରେମ ଯାର, କଳି ଯୁଗେ ଅଟନ୍ତି ସେ ଭକତ ପ୍ରବର। ନାମ ପ୍ରତି ଟିକେ ନିଷ୍ଠା ରହିବା ଦରକାର, ନାମ ପ୍ରତି ଭକ୍ତି ରହିବା ଦରକାର। ସର୍ବତ ଭାବେ ଶରଣ ପଶିଲେ ବ୍ରହ୍ମରେ,
ବସିଲେ ବ୍ରହ୍ମରେ,
ଆତ୍ମାର ସଦ୍ଗତି ପ୍ରାପ୍ତ ହୋଇଅଛି ରେ।
ଚିରେ।
ଆଜ୍ଞା ଦେଖନ୍ତୁ, ସର୍ବତ ଭାବରେ ଯିଏ ବ୍ରହ୍ମରେ ଆଶ୍ରୟ ନେଇଯାଏ ଆତ୍ମାର ସଦ୍ଗତି। ଆତ୍ମା ଅବିନାଶୀ, ଆତ୍ମା ଘୁରିବ, ପୁନରପି ଜନ୍ମ ପୁନରପି ମରଣ, ପୁଣି ଜନ୍ମ ନେଇପାରେ, ହେଲେ ସଦ୍ଗତି ହବ ନାହିଁ। ସଦ୍ଗତି ହବ ମଣିଷ ବ୍ରହ୍ମରେ ଆଶ୍ରୟ ନେଲେ। କିଏ ବ୍ରହ୍ମ?
ବ୍ରହ୍ମ କିଏ ଆପଣମାନେ ଅନେକ ଜାଣିଛନ୍ତି, ମୁଁ ବେଶୀ କିଛି କହିବି ନାହିଁ, ଗୋଟେ ପଦ କହିବି। ଚୈତନ୍ୟ ଠାକୁର କହିଲେ ମୋ ପରେ ପରେ ତୃତୀୟ ଅବତାରରେ ଜଣେ ବ୍ରହ୍ମ ଆସିବେ। ଆଜାନୁ ଲମ୍ବିତ ବାହୁ ମାତୃ ସମସ୍ତ
ସ୍ତନ ଏବେ ମାତୃ ସମସ୍ତନ
ଆକର୍ଣ୍ଣ ଲୋଚନ ପୁରୁ ସୁତମ ଲକ୍ଷଣ ଏବେ ସେଇ ହୁଏ ଲକ୍ଷ।
ଲକ୍ଷଣ।
ଦେଖନ୍ତୁ କେଡ଼େ ସୁନ୍ଦର କଥା ଚୈତନ୍ୟ ଠାକୁର କହିଲେ। କହିଲେ ବ୍ରହ୍ମ ବୋଲି ଯାହାକୁ କହି, କିଏ ବ୍ରହ୍ମ? ଖାଲି ମୋ ଠାକୁର ବ୍ରହ୍ମ, ସିଏ କହିବ ମୋ ଠାକୁର ବ୍ରହ୍ମ। ଅଧିକାରୀ ଭାଇ ଆସୁନୁ, ଆମ ଗାଁରେ ଜଣେ ଠାକୁର ବାହାରିଛି। କହିଲେ ବ୍ରହ୍ମ ବୋଲି ଯାହାକୁ କହି ଅର୍ଦ୍ଧେକ ଅଣ୍ଡିରା ଅର୍ଦ୍ଧେକ ମାଇ। ଆରେ ବ୍ରହ୍ମ ବୋଲି
ବ୍ରହ୍ମ ବୋଲି ଯାହାକୁ କହି
ଅର୍ଦ୍ଧେକ ଅଣ୍ଡିରା ଅର୍ଦ୍ଧେକ ବରଦା। ଦିନେ କାନ୍ଦିଲେ, ଛୁଆ ହେଇଥାନ୍ତି 2 ମାସର ଛୁଆ, ଏତେ ଜୋର କାନ୍ଦିଲେ। ବଡ ମା ରାନ୍ଧୁଛନ୍ତି, କାନ୍ଦଣା ଶୁଭୁନି ସେ ଘରକୁ। ଠାକୁର ବ୍ୟତିବ୍ୟସ୍ତ ହେଇଗଲେ। ବଡ ବୋଉ କୁଆଡେ ଗଲା କୁଆଡେ ଗଲା? କୋଳାଗ୍ରତ କରି ଆଣିଲେ ବଡ ଖୋକାଙ୍କୁ। କୋଳାଗ୍ରତ କରି ଆଣି ସ୍ତନପାନ କଲେ। କିଏ ଠାକୁର? ଛୁଆ ବଡ ଖୋକା ସ୍ତନପାନ କରି ଠାକୁରଙ୍କ ପାଖରୁ 6 ଟିକେ ତାର ବନ୍ଦ ହେଇଗଲା କାନ୍ଦଣାଟା। କହିଲେ ବ୍ରହ୍ମ ବୋଲି ଯାହାକୁ କହି ଅର୍ଦ୍ଧେକ ଅଣ୍ଡିରା ଅର୍ଦ୍ଧେକ ମାଇ। ଆରେ ବ୍ରହ୍ମ ବୋଲି।
ମାଇ, ବ୍ରହ୍ମ ବୋଲି ଯାହାକୁ କହି
ଆଉ ଆଲୋଚନା କରିବାକୁ ସମୟ ନାହିଁ। ତେବେ ଶିବ ମାନେ ଶିବ ଦୁଲାଳୀ ମା ଶୁଣୁଛି ଆଜ୍ଞା, ପଚାରିଲେ କିଏ ହଉଛି ନାମ, କୋଉ ନାମଟା ଆତ୍ମାକୁ ପରମାତ୍ମାଙ୍କ ସହିତ ଲୀନ କରିବ? ଏତିକି ବେଳେ ପ୍ରସ୍ତାବ ସିନ୍ଧୁ ଆପଣଙ୍କ ଘରେ ଥିବ, ପ୍ରସ୍ତାବ ସିନ୍ଧୁ ବହିରେ ଦେଖିବେ। କହିଲେ ଧନ୍ୟ ସେ ସତ ନାମ ଗୋଟି ହୋ,
ଗୋବିନ୍ଦ
ଭବ ବନ୍ଧନ ପାରେ କାଟି,
ଗୋବିନ୍ଦ
ଆରେ ପ୍ରାଣୀର କପାଳ ଲିଖନ,
ଗୋବିନ୍ଦ
ଆରେ ଦଣ୍ଡକେ କରିପାରେ।
ଗୋବିନ୍ଦ।
ସତ ନାମ, ଆଉ ଯେତେ ନାମ ଆସିବ ସବୁ ବେକାର, ଭଣ୍ଡ ହାବୁଡ଼ରେ ପଡିବ। ଶିବ ଦୁଲାଳୀ ମା ଶୁଣିଦେଲା, କହିଲା ସବୁ ପଦେ ବୋଲିଦେବା କଥା, ସବୁ ବନ୍ଧନରୁ ତୁଟାଇ ପ୍ରଭୁ ହେ ତୁମରି ବନ୍ଧନେ ରଖ, ପ୍ରଭୁ ତୁମରି ବନ୍ଧନେ ରଖ। ଆଉ ଜଗବନ୍ଧୁ ଭାଇ ଆସିବେ ନାହିଁ, ଜଗବନ୍ଧୁ ଭାଇକି ମୁଁ ଦର୍ଶନ କରିପାରିବି ନାହିଁ, ଜଗବନ୍ଧୁ ଭାଇଙ୍କର ସାକ୍ଷାତ ମିଳିବ ନାହିଁ। ଶେଷ ସାକ୍ଷାତ ଆଜି ଏଇ ସତ୍ସଙ୍ଗରେ। ସବୁ ବନ୍ଧନରୁ ତୁଟାଇ ପ୍ରଭୁ ହେ ତୁମରି ବନ୍ଧନେ,
ରଖ।
ଆଉ ତୁମ ପ୍ରେମ ଡୋରି ମୋ ଗଳାରେ ବାନ୍ଧି, ତୁମ ପ୍ରେମ ଡୋରି ଆରେ ମୋ ଗଳାରେ ଟାଣି ନିଅ ତୁମ ପାଖ।
ବାନ୍ଧି,
ସବୁ ବନ୍ଧନରୁ ତୁଟାଇ ପ୍ରଭୁ ହେ ତୁମରି
ବନ୍ଧନେ ରଖ।
ଆଜ୍ଞା, କୋଠା ବାଡ଼ି, ଧନ ସମ୍ପତ୍ତି, ଚାକିରି ବାକିରି, ବ୍ୟାଙ୍କ ବାଲାନ୍ସ, ଏଇଟା